ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀରେ ଚଳଚଞ୍ଚଳ ହୋଇପଡ଼ିଛି ତାରକସିର ସହର କଟକ ସହର। ସମସ୍ତ ଜାଗାରେ ମା ଦୁର୍ଗାଙ୍କୁ ଆଜି ପୂଜା କରାଯାଉଛି। ସମସ୍ତେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଅନ୍ୟପଟେ ଯଦି କହିବା, କଟକ ସହରରେ ଖାଲି ମାଙ୍କ ଦୁର୍ଗାଙ୍କୁ ପୂଜା କରାନଯାଇଥାଏ, ହର ପାର୍ବତୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଆପଣ ଦେଖୁଥିବେ ବିଭିନ୍ନ ସ୍ଥାନରେ କଟକରେ ରାଣୀହାଟ ଗୋପାଳ ସାହି କଥା କୁହନ୍ତୁ, ମାତାମଠ କଥା କୁହନ୍ତୁ, ମାଳିସାହି କଥା କୁହନ୍ତୁ, ବିଭିନ୍ନ ଜାଗାରେ ହର ପାର୍ବତୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ହର ପାର୍ବତୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରାଯାଇଥାଏ। ଯେହେତୁ ତାରକସିର ସହର, ଚାନ୍ଦିରେ ପ୍ରଭୁଙ୍କର ମୁକୁଟ ବନାଯାଇଥାଏ, ମେଢ଼ ବନାଯାଇଥାଏ। ଆମେ ଆଜି ଆସି ପହଞ୍ଚିଛୁ କଟକ ଗୋପାଳ ସାହି ମଣ୍ଡପରେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମହାଦେବଙ୍କର ଏଠାରେ ପୂଜା କରାଯାଉଛି, ପ୍ରଭୁଙ୍କୁ କେଉଁଭଳି ଭାବରେ ସୁସଜ୍ଜିତ କରାଯାଇଛି। ସପ୍ତମ ଦିନରୁ ଏଠାରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ଯେହେତୁ ଚଳିତ ବର୍ଷ ନୂତନ ଭାବେ ଏଠାରେ ନୂତନ ଗୃହ ତିଆରି କରାଯାଇଛି, ପୂଜା ମଣ୍ଡପ ତିଆରି କରାଯାଇଛି ଏଠି, ସେଥିପାଇଁ ମହାଦେବଙ୍କୁ ପୂଜା କରାଯାଉଛି। ସମସ୍ତେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ଯେଉଁ ତାଙ୍କର ପୂଜକ ଅଛନ୍ତି, ପୂଜକଙ୍କର ପ୍ରତିକ୍ରିୟା ନେବା। ଆଜି କ'ଣ ନୀତିକାନ୍ତି ରହିଥିଲା, ଆମେ ସେ ବିଷୟରେ କଥା ହେବା। ନନା, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ବିଏସ୍ ଟିଭିକୁ। ମହା ହର ପାର୍ବତୀଙ୍କ ପୂଜା କରାଯାଉଛି, ଦୁର୍ଗାଷ୍ଟମୀ ଆଜି ରହିଛି, ତ କ'ଣ ଆଜି ରହିଛି ପ୍ରଭୁଙ୍କ ନୀତିକାନ୍ତି?
ନମସ୍ତେ ପାର୍ବତୀନାଥ, ନମସ୍ତେ ଚନ୍ଦ୍ରଶେଖର, ଦକ୍ଷ ଯଜ୍ଞ ବିନାଶାୟ ନମସ୍ତେ କାମନାଶନ। ଏଠି ରାଣୀହାଟ ବଜାର ଗୋପାଳ ସାହିରେ ଆଜକୁ ବିଗତ ବର୍ଷ ଧରି ଚାଲିଛି ହର ପାର୍ବତୀ ପୂଜା। ଅନ୍ୟାନ୍ୟ ମଣ୍ଡପ ମାନଙ୍କରେ ଦୁର୍ଗା ପୂଜା ହେବା ସତ୍ତ୍ୱେ ଆମର ଏଠି ହର ପାର୍ବତୀ ପୂଜା ପ୍ରତିବର୍ଷ ଆନନ୍ଦରେ ହେଇ ଆସୁଛି। ଆମର ଏଠି ମଣ୍ଡପର ବିଶେଷତ୍ୱ ହେଉଛି ବାବୁ, ଗ୍ରାମଦେବୀ ଏଠି ଆବାହନ ହେଇକି ଆସନ୍ତି। ଅନ୍ୟାନ୍ୟ ପୀଠମାନଙ୍କରେ ବେଲୁଆଧିବାସ ହୁଏ, ଆମର କିନ୍ତୁ ଏଠି ଗ୍ରାମଦେବୀ ଅଧିବାସ ହୁଅନ୍ତି। ଗ୍ରାମଦେବୀଙ୍କ କୂଅରୁ ପାଣି ଆସିଲେ ମହାଦେବ ସ୍ନାନ ହୁଅନ୍ତି। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଧରି 4 ଦିନ ପର୍ଯ୍ୟନ୍ତ ପୂଜା ଲାଗି ରୁହେ। ଆଉ ବିଶ୍ୱ ଶାନ୍ତି ପାଇଁ ଶେଷ ଦିନ ଯଜ୍ଞ କରାଯାଇକି ପୂର୍ଣ୍ଣାହୁତି କରାଯାଏ।
ଆଜି କ'ଣ ରହିଥିଲା ପ୍ରଭୁଙ୍କ?
ଆଜି ସପ୍ତମୀ ପୂଜା ହେଲା। ତ ଗତକାଲି ସପ୍ତମୀ ପୂଜା ହେଇଛି, ଆଜି ମହାଅଷ୍ଟମୀ ବିହିତ ପୂଜା ସରିଛି, ପ୍ରାତଃ ସମୟ 12ଟା ଭିତରେ ସରିଯାଇଛି। ଆଉ ବର୍ତ୍ତମାନ ଠାକୁରଙ୍କର ବିଶ୍ରାମ ଚାଲିଛି। ସନ୍ଧ୍ୟାବେଳକୁ ଆଳତି ଆଉ ପୂଜା ହେବ। ଆସନ୍ତାକାଲି ପୁଣି ନବମୀରେ ଟିକେ ହୋମ ହେବ, ପରଦିନ ପୁଣି ଦଶମୀରେ ଟିକେ ହୋମ ହେଇକି ଠାକୁରଙ୍କୁ ବିଦାୟ ଦିଆଯିବ।
ଯାହା ପୂଜକଙ୍କ ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ ରହିଛି ଯାହା ପ୍ରଭୁଙ୍କର ନୀତିକାନ୍ତି ଆପଣ ଦେଖୁଥିଲେ, ଏହା ଆଜି ପାଳନ କରାଯାଉଛି। ପ୍ରଭୁ ହର ପାର୍ବତୀଙ୍କୁ ସମସ୍ତେ ଏଠାରେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯିଏ ଅଛନ୍ତି, ସମ୍ପାଦକ ଅଛନ୍ତି କମିଟିର, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ଚଳିତ ବର୍ଷ ନୂତନ ଭାବେ ନୂତନ ଗୃହରେ ପ୍ରଭୁଙ୍କ ପୂଜା କରାଯାଉଛି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମୋ ସହିତ ଅଛନ୍ତି ସମ୍ପାଦକ ଚନ୍ଦ୍ରଶେଖର ନାଟିଆ ଅଛନ୍ତି, ମୁଁ ତାଙ୍କ ସହିତ ସିଧା ଯୋଡ଼ୁ। ଭାଇ, ଆପଣଙ୍କୁ ଏମ୍ବିଏସ୍ ଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଶାରଦୀୟ ଅଭିନନ୍ଦନ। ଯେ ଚଳିତ ବର୍ଷର ନୂତନ ଗୃହ ପ୍ରଭୁ ହର ପାର୍ବତୀଙ୍କୁ ପୂଜା କରାଯାଉଛି, କ'ଣ ଏଥର କାର୍ଯ୍ୟକ୍ରମ ରହିଛି?
ଜୟ ଜଗନ୍ନାଥ। ଆପଣ MBC TV ପରିବାର ଆଉ ଆମ କଟକବାସୀ ପରିବାରଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ। ଆଉ ଯାହା ଆମର ପୂଜକ କହିଲେ, ଯେଉଁ ନୀତିକାନ୍ତି ରହିଛି, ସେଇ ଅନୁସାରେ ଆମର ସବୁ ପୂଜାର ସମ୍ପନ୍ନ କରାଯାଏ। ଯେହେତୁ ଏଇଟା ଆମର ନୂତନ ଗୃହ, ଆମ ଯେଉଁ ପୂର୍ବ ଗୃହ ଯେଉଁ ଥିଲା, ପାଖାପାଖି 60-70 ବର୍ଷର ପୁରୁଣା କାଳର ଘରଟା ଥିଲା। ତାକୁ ଯେତେବେଳେ ଆମେ ଆସିଲୁ, ନୂତନ କମିଟି ହେଲା, ତାକୁ ଆଗେ ଘରଟା ଭାଙ୍ଗିକି ଆମେ ସମ୍ପୂର୍ଣ୍ଣ ଭାବେ ଗୋଟେ ନୂଆ ଘର ତିଆରି କଲୁ, ଯେଉଁଟାକି ମାନେ ଅଧା କାମ ହେଇଛି। ତ ଦୁର୍ଗା ପୂଜା ପଡ଼ିଗଲା। ଯେହେତୁ ଦୁର୍ଗା ପୂଜାରେ ଆମର ମହାଦେବ ପୂଜା ହୁଅନ୍ତି, ତେଣୁକରି ସେଇଟା ପ୍ରାଥମିକ ଜିନିଷ। ସେଥିପାଇଁ ଆମେ ଯେତିକି କାମ କରିନେଇଛୁ ଆଗକୁ ସେଇଠି ବନ୍ଦ କରିକି, ତାପରେ ଆମ ପୂଜା ସରିଲେ ଆମର ପୁଣି କାର୍ତ୍ତିକେଶ୍ୱର ପୂଜା ହୁଏ। କାର୍ତ୍ତିକେଶ୍ୱର ପୂଜା ସରିଲା ପରେ ପୁଣି ଆମେ ନୂତନ ଘରର କାମକୁ ଆଗେଇ ନେବୁ। ଏଇଆ ହେଉଛି ଏଇଆ କଥା। ଆଉ ଆମର ମହାଦେବ ପୂଜା ପ୍ରଥମରୁ ଆମ ଯେଉଁ ପାଖାପାଖି 70-80 ବର୍ଷ ହେଲା ଆମର ଯେଉଁ ପୂଜା କମିଟି ପୂଜା ଯେଉଁ ହେଉଛି, ମହାଦେବଙ୍କ ପୂଜା ପ୍ରଥମରୁ ବି ହୁଏ। ତେଣୁକରି ବିଭିନ୍ନ ପୀଠରେ ଦୁର୍ଗା ମାଆଙ୍କର ପୂଜା ହୁଏ, କିନ୍ତୁ ଆମର ଏଇଠି ମହାଦେବ ପୂଜା ହୁଏ। ଆଉ ଆମର ମହାଦେବଙ୍କର ମାନେ ସବୁଠୁ କହିବାକୁ ଗଲେ ପୂର୍ବାଞ୍ଚଳର ସବୁଠୁ ମାନେ ବୃହତ୍ତମ ବଡ଼ ସବୁ ମାନେ ଆକାରରେ ସବୁଠୁ ବଡ଼ ମହାଦେବ ଆମର ଏଇ ଅଞ୍ଚଳରେ ତିଆରି କରାଯାଇଥାଏ।
କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। କଟକରେ ହିଁ ରହୁଛୁ, କିନ୍ତୁ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ, ତ ଭଲ ଲାଗୁଛି।
ଆଉ କୋଉଠି କୋଉଠି ସବୁ ବୁଲାବୁଲି କଲେ?
ଏବେ ତ ଜଷ୍ଟ ଆସିଲୁ ତିନିଟା ମେଢ଼ ଦେଖିକି, ଏଇଟା ଫୋର୍ଥ ଚାଲିଛି, ତ ଭଲ ଲାଗିଲା।
ଆଉ କଟକରେ ମା ଦୁର୍ଗାଙ୍କ ପ୍ରତିମା ରହିଛି, ତା ଭିତରେ ମହାଦେବ ଦେଖୁଛନ୍ତି, ତ କୋଉଟା ଅଧିକା ପସନ୍ଦ ଆସୁଛି? କ'ଣ କ'ଣ ଦେଖିବାର ଯୋଜନା ରହିଛି?
ନାଇଁ, ସବୁଠି ଭଲ ଲାଗୁଛି। ମହାଦେବ କ'ଣ, ଦୁର୍ଗା କ'ଣ, ସବୁ ତ ଏ ଗୋଟେ ନା, ତ ଭଲ ଲାଗୁଛି ବହୁତ।
ଆଉ କୁଆଡ଼େ ଯିବାର ଆଜି ଯୋଜନା ରହିଛି?
ଆଉ ଅଲଗା ଅଲଗା ମେଢ଼ ଦେଖିବାର ଅଛି।
ରଖୁଥିଲେ ଏଇ ପୂର୍ବାଞ୍ଚଳରେ ସବୁଠୁ ବଡ଼ ମହାଦେବ ଭାବେ ଏଇ ରାଣୀହାଟ ଗୋପାଳ ସାହିରେ ପ୍ରଭୁ ହର ପାର୍ବତୀଙ୍କୁ ପୂଜା କରାଯାଉଛି।
ଯାହା ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ, ଶ୍ରଦ୍ଧାଳୁ ହୁଅନ୍ତୁ, କମିଟିର ସମ୍ପାଦକ ହୁଅନ୍ତୁ, ପୂଜକ ହୁଅନ୍ତୁ, ଯାହା ପ୍ରତିକ୍ରିୟା ଦେଉଥିଲେ। ପ୍ରଭୁଙ୍କୁ ଏଠାରେ ପୂଜା କରାଯାଉଛି, ନୂତନ ଗୃହରେ ପୂଜା କରାଯାଉଛି। ଯେହେତୁ ଆଜି ଦୁର୍ଗାଷ୍ଟମୀ ରହିଛି, ପ୍ରଭୁଙ୍କ ପାଖରେ ବି ମଧ୍ୟ ଅଷ୍ଟମୀ ପୂଜା କାର୍ଯ୍ୟ ଶେଷ ହୋଇଗଲାଣି। କାଲି ନବମୀ ପାଇଁ ପ୍ରସ୍ତୁତି କରାଯାଉଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ରହିଛି। ଶ୍ରଦ୍ଧାଳୁଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି। ଯେହେତୁ ଖରା ଟିକେ କଟକରେ ଅଧିକା ରହିଛି, ଲୋକମାନେ ସନ୍ଧ୍ୟା ସମୟରେ ବିଭିନ୍ନ ମଣ୍ଡପ ଆସିବାକୁ ଭଲ ପାଉଛନ୍ତି ଏବଂ ମଣ୍ଡପରେ ଗହଳି ଲାଗୁଛି। ସମସ୍ତେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି, ହରପାର୍ବତୀଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରି ପ୍ରଭୁଙ୍କ ଦର୍ଶନ କରି ଖୁସିରେ ଘରକୁ ଫେରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.